କେବେ ବି ଭୟଭୀତ ହୁଅ ନାହିଁ। ତୁମ ଆଖି ଆଗରେ ଯେତେ ଭୟଙ୍କର କୁତ୍ସିତ କଥା ପଡ଼ୁନା କାହିଁକି, କେବେ ବି ଭୟଭୀତ ହୁଅ ନାହିଁ। ତୁମ ଭିତରେ କେବଳ ଯେ ଭୟ ରହିବ ନାହିଁ ତା ନୁହେଁ, କୌଣସି ବିରକ୍ତି ବା ଅସହିଷ୍ଣୁତା ମଧ୍ୟ ରହିବ ନାହିଁ। କେବଳ ସମ୍ପୂର୍ଣ୍ଣ ଏକ ନିଶ୍ଚଳତା। ଏବଂ ଚେଷ୍ଟା କର ଯେତେବେଳେ ଯେତେ ଦୂର ସମ୍ଭବ ଶୁଦ୍ଧ ଏବଂ ପ୍ରଶାନ୍ତ ରହିବା ପାଇଁ। ତାପରେ ଯାହା କିଛି ଘଟୁନା କାହିଁକି, ହୋଇପାରେ ସେହି ଅହେତୁକୀ ଭୟଟି ତୁମେ ନିଜେ ଗଠନ କରିଛ କିମ୍ବା ଏହା ଅନ୍ୟଠାରୁ ଆସିଛି। ହେଇପାରେ ଏହା ଏକ ଆକ୍ରମଣ କିମ୍ବା ଏକ କୁତ୍ସିତ ସ୍ଥାନ। ଯାହା କିଛି ହେଉନା କାହିଁକି, ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ସର୍ବୋପରି ତୁମକୁ ସବୁବେଳେ ନିଶ୍ଚଳ ଓ ପ୍ରଶାନ୍ତ ରହିବାକୁ ପଡ଼ିବ ଏବଂ ସବୁ ପ୍ରକାର ସମ୍ଭାବ୍ୟ ଭୟଠାରୁ ସୁରକ୍ଷିତ ରହିବାକୁ ପଡ଼ିବ। ବ୍ୟତିବ୍ୟସ୍ତ ହୋଇପଡ଼ ନାହିଁ, ସଂକୁଚିତ ହୋଇଯାଅ ନାହିଁ, ସେପରି କିଛି ହୁଅ ନାହିଁ। କେବଳ ସମ୍ପୂର୍ଣ୍ଣ ଶାନ୍ତ ରହିବ ଏବଂ ସେହି ପ୍ରକାର ଭୟ ଅନୁଭବ ଠାରୁ ପୃଥକ ରହିବ। ତାହାହେଲେ କିଛି ମନ୍ଦ ଘଟିବ ନାହିଁ, ଆଦୌ ଘଟିବ ନାହିଁ। ଏପରିକି ଯଦି ଜଣେ ପ୍ରକୃତ ଶତ୍ରୁ ତୁମ ଉପରେ ଆକ୍ରମଣ କରିବାକୁ ଆସେ, ଏ ପରିସ୍ଥିତିରେ ସେ ଦୁର୍ବଳ ହୋଇଯାଏ। ସବୁ କ୍ଷେତ୍ରରେ କୌଣସି ବ୍ୟତିକ୍ରମ ନଥାଇ ଯାହା କିଛି ଘଟୁନା କାହିଁକି, ନିଶ୍ଚଳ ଓ ପ୍ରଶାନ୍ତ ରୁହ। ଏକ ବିଶୁଦ୍ଧ ଶାନ୍ତି ଏବଂ ଈଶ୍ୱରଙ୍କ କରୁଣା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ନିର୍ଭରଶୀଳତା ରଖ। ଯଦି ଏହା ରଖିପାର, ତେବେ ନିଶ୍ଚିନ୍ତ ଥାଅ ଯେ ତୁମର କିଛି ବିପଦ ଘଟିବ ନାହିଁ।